ଦେଖନ୍ତୁ, ଆଜି ଆମର ମହାପୁରୁଷ ମହମ୍ମଦଙ୍କ ଜନ୍ମଦିନ, ଯେ ଭଦ୍ରକ ନୁହେଁ ସାରା ବିଶ୍ୱରେ ଇଏ ମହମ୍ମଦଙ୍କ ଜନ୍ମଦିନ ପାଳନ କରୁଛନ୍ତି। ଆମର ମହମ୍ମଦଙ୍କ ବାଣୀ ଥିଲା ଓତନ, ମାନେ ଦେଶର ମହବ୍ବତ କରିବା, ଦେଶକୁ ପ୍ରେମ କରିବା, ମାନେ ଆମ ଧର୍ମର ଗୋଟେ ଆଦା ଇମାନର ହିସ୍ସା ଅଛି। ଆଜି ସବୁଠୁ ଖୁସି ଲାଗୁଛି, ଆମେ ଓଡ଼ିଶା ଭଦ୍ରକରେ ରହୁଛୁ। ଭଦ୍ରକ ଗୋଟେ ଭାଇଚାରାର ସହର। ଏଠି ଆମ କିଛି ଦିନ ପୂର୍ବରୁ ବାବା ବୁଢ଼ା ଗଣେଶ ଆଉ ଟୁକା ଗଣେଶ, କଞ୍ଚନ ଗଣେଶ, ପିଲା ଗଣେଶ, ଇଏ ଆମର ମୁସଲିମ ହିନ୍ଦୁ ମିଶି ଇଏ ବହୁତ ଭଲ କରି ପାଳନ କରିଥିଲେ ମାନେ ଗଣେଶ ପୂଜାକୁ। ଆଜି ଆମର ଭଦ୍ରକର ଭାଇଚାରାର ସହରର ଗୋଟେ ପରିଚୟ ଆଜି ମହମ୍ମଦଙ୍କ ଜନ୍ମଦିନରେ ବହୁତ ସୁନ୍ଦର ଲାଗୁଛି। ଆଜି ହିନ୍ଦୁ ମୁସଲିମ ମିଶି ଜାଗା ଜାଗାରେ, କଲେଜ ଛକ, ଆପଣଙ୍କର ନୂଆ ବଜାର, ଥାନା ଛକରେ ହିନ୍ଦୁ ଲୋକମାନେ, ହିନ୍ଦୁ ଭାଇମାନେ ଆମ ମୁସଲମାନମାନଙ୍କୁ ମିଠା ଦେବା, ସରବତ ଦେବା, ତାଙ୍କର ଉତ୍ସାହିତ କରିବା, ଇଏ ବହୁତ ଭଲ ଲାଗେ, ମାନେ ବହୁତ ଖୁସି ଲାଗେ। ଭଦ୍ରକରେ ଆକ୍ଚୁଆଲି ଯଦି ଭାଇଚାରାର ସହର କୁହାଯାଏ, ଭଦ୍ରକକୁ କୁହାଯାଏ। ଆଜି ମୁଁ ସମସ୍ତ ମହମ୍ମଦଙ୍କ ଜନ୍ମଦିନର ମୁଁ ଶୁଭ ଇଚ୍ଛା ଭଦ୍ରକବାସୀ, ସାରା ଓଡ଼ିଶାକୁ ଇଏ ଦେବି କି ଭଦ୍ରକରେ ଭାଇଚାରା ଶିଖି ଅନ୍ୟମାନେ ବି ଶିଖନ୍ତୁ କି ଭଦ୍ରକରେ ଭାଇଚାରା ହିନ୍ଦୁ ମୁସଲିମ କେଉଁ ଭଳିଆ ମନାଯାଏ। ଆଉ ସମସ୍ତଙ୍କୁ, ଭଦ୍ରକବାସୀଙ୍କୁ, ଓଡ଼ିଶାବାସୀଙ୍କୁ ମୁଁ ମହମ୍ମଦଙ୍କ ଜନ୍ମଦିନର ଦିଲରୁ ମୁବାରକବାଦ ଦେଉଛି, ଶୁଭେଚ୍ଛା ଜଣାଉଛି।
ପ୍ରଫେଟ୍ ମହମ୍ମଦଙ୍କ ଜନ୍ମଦିନରେ ଅବସରରେ ସର୍ବପ୍ରଥମେ ଭଦ୍ରକବାସୀଙ୍କୁ ଅଭିନନ୍ଦନ ଜଣାଉଛି। ବିଶେଷ କରି ଯେଉଁ ମୁସଲମାନଙ୍କ ମାନଙ୍କର ଆଜି ଯେଉଁ ପର୍ବ ହେଇଛି, ଆପଣମାନେ ଦେଖୁଥିବେ, ହିନ୍ଦୁ ଭାଇ ଏଠି ଜଣେ ସାନ ଭାଇ ତଥାଗତ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଗୋଟେ ନିଆରା ଢଙ୍ଗରେ ମୁସଲିମ ଭାଇମାନଙ୍କୁ ଭଉଣୀମାନଙ୍କୁ କେମିତି ପାଛୋଟି ନେଉଛନ୍ତି ଏବଂ ତାଙ୍କ ସନ୍ଦେଶ ମଧ୍ୟ କ୍ଲିଅର୍ ଅଛି ଯେ ଭାଇଚାରା ଭଦ୍ରକରେ କେମିତି ବଞ୍ଚି ରହିବ। ବିଶେଷ କରି ମୁଁ କହିବି, ଆମର ଯେ ପୌରାଧ୍ୟକ୍ଷା ହେଇଛନ୍ତି ଗୁଲମୁଖୀ ହାବିବ ହେଲା ପରେ ଆପଣ ଦେଖୁଥିବେ ଯେ ରାମନବମୀରେ ମୁସଲମାନ ଭାଇ ଭଉଣୀମାନେ ହିନ୍ଦୁ ଭାଇ ଭଉଣୀମାନଙ୍କୁ ପାଛୋଟି ନେଉଛନ୍ତି ଏବଂ ହିନ୍ଦୁମାନ ମୁସଲମାନମାନଙ୍କର ଯେଉଁ ପର୍ବପର୍ବାଣୀ ହେଉଛି, ସେଥିରେ ସାନ ଭାଇ ତଥାଗତ ଭଳିଆ ଭାଇମାନେ ମିଶି ମୁସଲମାନ ସମ୍ପ୍ରଦାୟର ଲୋକମାନଙ୍କୁ ଆଜି ପାଛୋଟି ନେଉଛନ୍ତି। ଏଇଟା ହେଲା ଭଦ୍ରକର ଗୋଟେ ନିଆରା ଭାଇଚାରାର ଏବଂ ମହମ୍ମଦଙ୍କ ପାଖରେ, ପ୍ରଫେଟ୍ ମହମ୍ମଦଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ଯେ ଏଇ ଭାଇଚାରା ଯେମିତି ସବୁବେଳେ ବଜାୟ ରହିବ, ଯେମିତି ଶାନ୍ତି ବଜାୟ ରହିବ। ବିଶେଷ କରି କଲେକ୍ଟର, ପୋଲିସ ଯେଉଁମାନେ ଅଛନ୍ତି, ଆଡ଼ମିନିଷ୍ଟ୍ରେସନ୍ ପୁରା ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଜି ଯେଉଁ ଶାନ୍ତି ଶୃଙ୍ଖଳାର ଯେଉଁ ଆଜି ମହମ୍ମଦ ପ୍ରଫେଟଙ୍କର ହେଉଛି, ଆଜି ଯେଉଁ ଆମେ ଦେଖୁଛନ୍ତି ତାଙ୍କର ଗୁଡ଼େ ତାଜିଆ ଆସୁଛି, ସେ ବହୁତ ଶାନ୍ତି ଶୃଙ୍ଖଳାରେ ହେଉଛି। ମୁଁ ପୁରା ପୁରୁଣା ବଜାର ଚାରିଆଡ଼େ ବୁଲି ବୁଲି ଆଜି ଦେଖିଲି ଯେ ବହୁତ ଶାନ୍ତି ଶୃଙ୍ଖଳାରେ। ବିଶେଷ କରି ଆପଣମାନେ ଯେଉଁ ପ୍ରେସ୍ ମିଡ଼ିଆ ମଧ୍ୟ ସହଯୋଗ କରୁଛନ୍ତି, ଭଦ୍ରକର ଯେକୌଣସି ଫଙ୍କସନ୍ ହେଲା, ହିନ୍ଦୁଙ୍କର ହେଉ ବା ମୁସଲମାନମାନଙ୍କର ହେଉ, ଆପଣମାନଙ୍କ ସହଯୋଗ ମଧ୍ୟ ଧନ୍ୟବାଦ ଦେଉଛି।